ଏସିଆ ମହାଦେଶର ସର୍ବପୁରାତନ ତଥା ବୃହତ୍ତମ ଗଞ୍ଜାମ ଜିଲ୍ଲା ଆସିକା ସମବାୟ ଚିନି ଶିଳ୍ପରେ ଚଳିତ ବର୍ଷର ପ୍ରଥମ ଆଖୁପେଡ଼ା କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଶିଳ୍ପର ପରିଚାଳନା ନିର୍ଦ୍ଦେଶକ, କର୍ମଚାରୀ, ଶ୍ରମିକ ଓ ଆଖୁ ଚାଷୀଙ୍କ ଉପସ୍ଥିତିରେ ହୋମ ଯଜ୍ଞ ପୂଜାର୍ଚ୍ଚନା କରାଯାଇ ବଏଲର ଟାଙ୍କିରେ ଅଗ୍ନି ସଂଯୋଗ କରି ଶୁଭାରମ୍ଭ କରାଯାଇଛି। ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ ଚିନି ଶିଳ୍ପର ଅଭିବୃଦ୍ଧି ଘଟିବା ସହିତ ସୁରୁଖୁରୁରେ ଆଖୁପେଡ଼ା କାର୍ଯ୍ୟ ସାରିବା ନେଇ ଏମ୍ଡି ଆଶା ରଖିଥିବା ବେଳେ ପାଖାପାଖି ଦେଢ଼ ମାସ ଧରି ଚିନି ଶିଳ୍ପରେ ଆଖୁପେଡ଼ା କାର୍ଯ୍ୟ ଚାଲିବା ନେଇ ସୂଚନା ମିଳିଛି।
ହେଲା, କ'ଣ କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଆମର ବଏଲର ପୂଜା ଆରମ୍ଭ ହେଲା। ବଏଲର ପୂଜାର 7 ଦିନରୁ 8 ଦିନ ଭିତରେ ପରେ ଆମର କେନ୍ କ୍ରସିଂ ଆରମ୍ଭ ହେବ।
ସାର୍, ଏଇ ଯେଉଁ ପ୍ରକ୍ରିୟା କେତେ ଦିନ ଚାଲିବ? କେମିତି ଏଗ୍ରିମେଣ୍ଟ କ'ଣ ହେଇଛି? କେତେ ଚାଷୀ ଏଗ୍ରିମେଣ୍ଟ
ଆମର ପାଖାପାଖି 1900 ଚାଷୀଙ୍କର ଏଗ୍ରିମେଣ୍ଟ ହେଇଛି। ଏ ପ୍ରକ୍ରିୟା ପାଖାପାଖି ଦେଢ଼ ମାସ ଆଖୁ କ୍ରସିଂ ଚାଲିବ।
ସାର୍, ଅଭିବୃଦ୍ଧି ପାଇଁ କ'ଣ ଲକ୍ଷ୍ୟ ରଖାଯାଇଛି?
ଅଭିବୃଦ୍ଧି ଏଇ ବର୍ଷ ଅଭିବୃଦ୍ଧି ହେବ। ଏଇ ବର୍ଷ ଆମେ ଯେତିକି ପ୍ଲାନିଂ କରିଛୁ, ପାଖାପାଖି 6000 ଏକର ର ଆଖୁ ଚାଷ ହେବ। ଆଖୁ ଚାଷ ବଢ଼ିବ ଏଇ ବର୍ଷ।
ଆମେ ଦେଖିଛୁ ସାର୍, ଗତ ବର୍ଷ ତୁଳନାରେ ଟିକେ ବର୍ଷ କମିଯାଇଛି। ୟାର କାରଣ କ'ଣ ହେଇପାରେ?
ନା, ଗଲା ବର୍ଷ ତା ଆଖୁଟା ବର୍ଷିକିଆ। ଆମେ ଗଲା ବର୍ଷର ଯେଉଁ ଚାଷୀମାନଙ୍କ ଭିତରେ ଯେଉଁ ଅସନ୍ତୋଷ ଥିଲା, ସେଗୁଡ଼ା ସବୁ ପଳେଇ ଯାଇଛି। ତେଣୁ ଆମେ ଭାବୁଛୁ ନିଶ୍ଚିତ ହେବ, କାହିଁକି ନା 6000 ଏକର୍ସ ଚାଷ କରିବା ପାଇଁ ଆମ ପାଖର ଚାଷୀମାନଙ୍କର ସହମତି ଅଛି ବି, ଯୋଜନା ବି ହେଇସାରିଛି।
ଗଞ୍ଜାମ ଆସିକାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।